ଗୁଣ୍ଡିଚା ମନ୍ଦିରରୁ ଆମର ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତା ସଂକୀର୍ଣ୍ଣ ହୋଇଯାଉଥିଲା, ସେ ବାବଦରେ ଗାଁ ଲୋକମାନେ ଏଭିକ୍ସନ୍ ପାଇଁ ଆପ୍ଲିକେସନ୍ ଦେଇଥିଲେ। ତ ସେଇଟା ବର୍ତ୍ତମାନ ଏଭିକ୍ସନ୍ ହେଉଛି। ତହସିଲଦାର ଉଦଳଙ୍କର ନିର୍ଦ୍ଦେଶ ଅଛି ଏବଂ ବ୍ୟବସ୍ଥା ଆମର ଉପଜିଲ୍ଲାପାଳ କର୍ତ୍ତୃପକ୍ଷ।
ସାର୍, କେତେ ଘର ପାଖାପାଖି ପଡ଼ିଲା ଏବଂ କେତେ?
ଟୋଟାଲ 19 ଜଣ ଜବରଦଖଲ କରିଥିଲେ। ସେମାନଙ୍କ ଭିତରୁ 17 ଜଣଙ୍କର ବର୍ତ୍ତମାନ ଏଭିକ୍ସନ୍ ହେଇଗଲା। ବାକି ଉପରିସ୍ଥ ଅଦାଲତଙ୍କର ନିର୍ଦ୍ଦେଶ କ୍ରମେ ଦୁଇଟା ବନ୍ଦ ଅଛି, ଯେଉଁଟାକି ଦ୍ୱିତୀୟ ପର୍ଯ୍ୟାୟରେ କରାଯିବ।